ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆମେ ଆଜି ବାହାରି ଯାଇଛୁ ଅଷ୍ଟମୀ ପୂଜାରେ। ଆମେ ବୁଲିବା ପାଇଁ, ପୂଜା ଦେଖିବା ପାଇଁ ବାହାରି ଯାଇଛୁ। ତ ବିଟଲକୁ ଏଇଠି ପାପା ରେଡ଼ି କରିଦେଇଛନ୍ତି ଯିବା ପାଇଁ। ଆଜି ୱେଦର୍ ବହୁତ ଭଲ ଅଛି, ତ କାଲିଠୁ ଲଘୁଚାପର ବର୍ଷା ହେବାର ଚାନ୍ସେସ୍ ଅଛି। ସୋ ଆଜି ଆମେ ବୁଲିବା ପାଇଁ ବାହାରି ପଡ଼ୁଛୁ। ତ ଚାଲନ୍ତୁ ଦେଖିବା, ଆମ ପାଖାପାଖି ସବୁ ଦୁର୍ଗା ପଣ୍ଡାଲ ଦେଖିବା, ଆମ ଗାଁର ବି ଦେଖିବା। ତ if you like my video, then please do like, share and subscribe to my channel, press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିବ। ଏଇଟା ହେଉଛି ବର୍ତ୍ତମାନ ଆରମ୍ଭ ହେଇଯାଇଛି ଆମ ଗାଁର ଦୁର୍ଗା ପୂଜା। ଏଇଟା ଆମର ଗେଟ୍ ବହୁତ ସୁନ୍ଦର ହେଇଛି। ରାତିରେ ତ ସେଦିନ ବି ମୁଁ ଦେଖେଇଥିଲି, ଯେଉଁ ଯାଇଥିଲି ରାତିରେ, ଲାଇଟିଙ୍ଗସ୍ କେତେ ବଢ଼ିଆ ଦେଖାଯାଉଛି। ଆଗକୁ ଆହୁରି ଯେଉଁଠି ଭଲ ଭଲ ସବୁ ଆମର ଏଠି ଭୁବନେଶ୍ୱରରେ ଯେଉଁଠି ବି ଦୁର୍ଗା ପୂଜା ହେଉଛି, ମୁଁ ସେଠିକି ଯିବୁ ଆମେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖନ୍ତୁ। I Hope କି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଭଲ ଲାଗୁଛି, ଲାଇକ୍ ବଟନ୍କୁ ହିଟ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁସ୍ କରିବା।
ଆଉ ସେଠି କେତେ ପୂଜା ହେଇଛି।
ହେଇଛି।
ବଢିଆ ହେଇଛି।
ବଢ଼ିଆ ହେଇଛି ନା? ଏଇଟା ହେଉଛି ଆମ ଗାଁ ଦୁର୍ଗା ପୂଜା।
ଡାଳ ଖାଇବା।
ଡାଳଖାଇ ପାଖରେ।
ହଁ।
ବିଟଲର ଏଇଟା ସେକେଣ୍ଡ ଟାଇମ୍ ପୂଜା। ଯେତେବେଳେ 6 ମନ୍ଥର ହେଇଥିଲା, ସେ ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ ଯାଇଥିଲା। ତାପରେ ଲକଡାଉନ୍, ତାପରେ ଆଉ ପୂଜା ବି ହେଇନି। ତ ଏଇଟା ସେକେଣ୍ଡ ଟାଇମ୍ ପୂଜା ଦେଖୁଛି ସେ। ତାକୁ ବହୁତ ଖୁସି ଲାଗୁଛି ଏତେ ବଡ଼ ଲାଇଟିଙ୍ଗସ୍ ଚାରିଆଡ଼େ ଦେଖି। ତା ସହିତ ବର୍ତ୍ତମାନ ବି ବହୁତ ଭଲ ଲାଗୁଛି ଏଇ ଇୟର୍, କାରଣ ଏ ବର୍ଷ ପୂଜାରେ ଯେମିତି କ୍ରାଉଡ଼୍ ହୁଏ, ସବୁଆଡ଼େ ସେମିତି କ୍ରାଉଡ଼୍ ହେଇଛି। ଚାହେ ସପିଂ ପାଇଁ ହଉ, ପୂଜା ବୁଲିବା ପାଇଁ ହଉ, ଆଉ ସବୁଆଡ଼େ କ୍ରାଉଡ଼୍ ହେଇଛି। ତ ସେଥିପାଇଁ ବହୁତ ଭଲ ଲାଗୁଛି ଆଉ ପୂଜାର ଫିଲିଙ୍ଗସ୍ ବି ଆସୁଛି। ଆଉ ବିଫୋର୍ 2 ଇୟର୍ସ ଟୋଟାଲି ବି ଭଲ ଖାଲି ଖାଲି ଲାଗେ, ବଟ୍ ଏଇ ଇୟର୍ସ ଟୋଟାଲି ଲାଇଟିଙ୍ଗସ୍ ଆଉ କ୍ରାଉଡ଼୍ରେ ପୁରା ଫୁଲ୍ ହେଇଛି। ସୋ ଚାଲନ୍ତୁ ଦେଖିବା, ଏଇଟା ଲକ୍ଷ୍ମୀ ସାଗରର ଏଇଟା ପୂଜା। ଏଠି ପୁରା ବାହାରୁ ଦେବୀ ଦେଖାଯିବେ।
ଦେଖୁନ ମା।
ଭଲ।
ଏଇଠି ଆମେ ସମସ୍ତେ ଗୁପଚୁପ୍ ଖାଇବା ପାଇଁ ଆସିଛୁ। ବିଠଲ ଏଇଠି ବସିଛି। ସେ ଗୁପଚୁପ୍ ଖାଇବନି, ସେ କେବଳ ଦେଖିବ। ଆମେ ଖାଇବୁ, ବଟ୍ ସେ ଟିକେ ଗହଳି ଅଛନ୍ତି। ତ ଏବେ ଆମେ ପୁରା ଗୁପଚୁପ୍ ପୁରା ଜୋରସୋରରେ ଖାଇବା ଆରମ୍ଭ କରିଦେଲୁ। ଆଉ ଗୁପଚୁପଟା ବି ବହୁତ ଟେଷ୍ଟି ଲାଗୁଥିଲା। ବାପା ଗୁପଚୁପ୍ ଖାଇନାହାନ୍ତି, ତାକୁ ବିଠଲକୁ ଧରିଛନ୍ତି। ଆମେ ଖାଇସାରିଲା ପରେ ସେ ଖାଇବେ, ନହେଲେ ବିଠଲ ଖାଲି ଇଆଡ଼େ ସିଆଡ଼େ ପଳାଉଛି, ଦୌଡ଼ୁଛି। ମୋ ତଣ୍ଟି ଟିକେ ବି ଖରାପ ଅଛି, ତଥାପି ବି ମୁଁ ଖାଉଛି। ଆମ ଖାଇବା ସରିଲା, ଏବେ ବିଠଲକୁ ଧରିଛୁ, ଆମେ ଧରି ଖେଳାଉଛୁ। ବାପା ଯାଇଛନ୍ତି ଖାଇବା ପାଇଁ। ଖାଇବା ଆସିଲା ପରେ ଏବେ ଆମେ କେଉଁଠିକି ଯିବୁ ଦେଖିବା, ଚାଲନ୍ତୁ।
ମୋମୋସ୍ ଖାଇବ? ପ୍ଲେନ୍ ମୋମୋସ୍ ରଖିବାକୁ ପଚାରିବ ଟିକେ ଟିକେ। ନା
ବିଠଲ କେତେ ପ୍ରକାର ଫେସ୍ ଏକ୍ସପ୍ରେସନ୍ କରିକି ସେ ବି ଦେଖାଉଛି।
ଆଉ
କେତେ ସବୁ ନୂଆ ନୂଆ ଆକ୍ଟିଭିଟି ସବୁ କରୁଛି।
ଦୌଡ଼ୁଛି ଦେଖ। ବିଠଲ ଦୌଡ଼ିଲା, ଦୌଡ଼ିଲା। ବିଠଲ କୁଆଡ଼େ ଦୌଡ଼ୁଛି? ତମେ ଠିଆ ହୁଅ, ଠିଆ ହୁଅ। After 2 year Vitthal.
କେତେ କ୍ରାଉଡ଼ ହେଇଛନ୍ତି ଦେଖିପାରୁଛନ୍ତି। ବାପା ସହିତ ଚାଲି ଚାଲି ଯାଉଥିଲେ ମମିକି ବାପା ତାକୁ ସହିତ ଉଠେଇଦେଲେ, ଧରିକି ନେଉଛନ୍ତି, because ବହୁତ କ୍ରାଉଡ଼ ହେଇଛନ୍ତି, ଗହଳି ବହୁତ ଅଛି।
ଚାଲ।
ଆଉ ଏଇ ପୂଜାଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ଡେକୋରେସନଟା ବହୁତ ସୁନ୍ଦର ଲାଗୁଛି। ବହୁତ ବଡ଼ ମୂର୍ତ୍ତି ବି ହେଇଛନ୍ତି।
ଏଠି ପୂଜା ବୁଲିବା ସରିଲା। ଅଲରେଡ଼ି ରାତି ବି ହେଇସାରିଲାଣି, 11ଟା। ବିଠଲ ବି ଟାୟାର୍ଡ଼ ହେଇସାରିଲାଣି, because ସେ ଆମେ ଭାବିଥିଲୁ ଏତେ ଲେଟ୍ ହେବ ଜାଣିନଥିଲୁ। ଆକ୍ଚୁଆଲି ଆମେ ବାହାରିଲୁ ହିଁ ଲେଟ୍ରେ, ସେଥିପାଇଁ ସବୁ ଟାଇମିଂ ଲେଟ୍ ହେଇଗଲା। ଆଜି ଏବେ ଏତିକିରେ ବୁଲା ସାରିକି ଘରକୁ ପଳେଇବୁ ଭାବୁଛୁ। ନେକ୍ସଟ କାଲି ଫେର୍ ବାପା କହୁଛନ୍ତି କାଲି ଫେର୍ ଆଉ ଜୋର ରହିଲା ଫେର୍ ଆସିବ, ଯଦି ବର୍ଷା ନହେଲା ତାହେଲେ, କାରଣ ବର୍ଷା ତ ଜୋରରେ ହେବାର ଅଛି। ସୋ ସେଥିପାଇଁ ଆଜି ଯେତିକି ବୁଲିବା ହେଇଗଲା ହେଇଗଲା, ଆଉ ଯଦି ବର୍ଷା ଛାଡ଼ିବ ତାହେଲେ ଆଉ ଥରେ ଏଗେନ୍ ବୁଲିବା ପାଇଁ ଆସିବୁ। ରାଧି ପୁରା ବି ହାଲିଆ ହେଇଯାଇଛି। ବେଲୁନ୍ କିଣିଛନ୍ତି। ବିଠଲ ତ ଯୋଉଠିକି ଯିବ ତାର ଫେଭରେଟ୍ ହେଉଛି ବେଲୁନ୍। ତାକୁ ପର୍ପଲ୍ ବେଲୁନ୍ଟା ଭାରି ପସନ୍ଦ ଆସୁଛି, ଚାହେ ରେଡ଼୍ଟା ଯାହା ହେଇଯାଉ, ବଟ୍ ପର୍ପଲ୍ଟା ସେ ଧରିକି ଚାଲୁଛି। 11ଟା ବାଜିଲାଣି, ତଥାପି ବି ଗହଳି କମିନି, ଲୋକ ବି ଯାଉଛନ୍ତି ଏବେ ବି ଦେଖିବା ପାଇଁ। ସେ ତାର ବେଲୁନକୁ ପାଇକି ବହୁତ ଖୁସି ହେଇଯାଇଛି ବିଠଲ। ବେଲୁନକୁ ଧରିକି ସେ ଆରାମସେ ତାକୁ ଧରିକି ଚାଲୁଛି।
କଣ ଆଣିଛୁ ବିଠଲ? ଡକ୍ ଆଣିଛୁ? ଡକ୍ କେମିତି ଲାଗୁଛି? ଭଲ ଲାଗୁଛି? ଦେଖି ତ ଡକ୍ ଦେଖି। ଆରେ ବାह, ଆରେ ବାह, ଆରେ ବାह! ବିଠଲ ଗୋଟେ ଡକ୍ ନେଇକି ଆସିଛି। ସବୁ ଶୋଇପଡ଼ିଲେଣି।
ସୋ ଏବେ ଆମର ଏତିକିରେ ପୂଜା ବୁଲିବା ସରିଲା। ଆମେ ଅଲରେଡ଼ି ଆମ ଗାଁରେ ବି ପହଞ୍ଚି ସାରିଲୁଣି। ସୋ ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଏତିକିରେ ରଖୁଛି, ନମସ୍କାର। Happy Dussehra to all. Thank you, bye bye.